ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଷାଲି ମାମା ଦୁନିଆକୁ। ଆଜି ହେଉଛି ରବିବାର। ତ ମୁଁ କାଲି ଭ୍ୟାକ୍ସିନ୍ ନେଇଥିଲି, ତ ମୋ ଦେହ ବହୁତ ଖରାପ, ଜ୍ୱର ହେଇଯାଇଥିଲା ମୋତେ କାଲି। ଆଜି ଟିକେ ଟିକେ ଜ୍ୱର ଛାଡ଼ି ଯାଇଛି, କିନ୍ତୁ ହାତଟା ଦରଜ ଲାଗୁଛି। ଆଉ ମୁଁ ଆଜି ଭିଡ଼ିଓ କରିବାକୁ ଇଚ୍ଛା ନଥିଲା, ଫିର୍ ବି ଭାବିଲି ମାଛ ଆସୁଛି, କରିଦେବା ଟିକେ ଭିଡ଼ିଓଟା। ଡେଲି ପୋଷ୍ଟ କରିବା ଦରକାର, ମୁଁ ତ ଡେଲି ପୋଷ୍ଟ କରିପାରୁନି। ଆଉ ଆଜି ମାଛ ତରକାରୀ କରିବି, ମାଛ ତରକାରୀ, ଶାଗ ଭଜା ଆଉ ଭାତ, ଆଉ କିଛି କରିବିନି। ତ ଚାଲନ୍ତୁ, କେମିତି କରୁଛି ବନାଉଛି, ଚାଲନ୍ତୁ ଦେଖିବା। କେମିତି ଦେଖାଯାଉଛି ମୁଁ। ମୋ ଝିଅକୁ ବି ଜ୍ୱର, ଝିଅକୁ ଜ୍ୱର, ସେ ଔଷଧ ଖାଉଛି, ତା ଦେହ ବି ଭଲ ନାହିଁ। ଆଉ କ'ଣ କରିବା, 2 ଦିନ ହେଲାଣି ତାକୁ ଜ୍ୱର। ଯଦି ତା ଦେହ ଭଲ ନହେଲା ଓ ମେଡ଼ିସିନରେ, ମୁଁ ଭାବୁଛି ତାକୁ ବ୍ଲଡ଼ ଟେଷ୍ଟ କରିଦେବି। ଆଉ ଏପଟେ ମାଛ ଭଜା ମୋର ଚାଲିଛି। ଏତେ ଏକାଥରେ ପକେଇଦେଲି। ହେଇଗଲାଣି ମାଛ ଭଜା ଗୁଡ଼ାକ ଆମର, ଦେଖନ୍ତୁ, ଏଟାକୁ କାଢ଼ି ନେବା।
ବାସ୍, ହେଇଗଲା ଆମର ମାଛ ଭଜା। ତ ଆଉ ଗୋଟେ ଭାରି ମୁଁ ପକାଇ ଦେଇଛି ଏବେ।
ତୋ ମୁଣ୍ଡ ବୁଲଉଥିଲା ବୋଲି ଡେରିରେ ଆଜି ସେମିତି ଖାଇବୁ? ଖାଇବୁ ଆଜି ରୋଷେଇ ହେଲେ ଡେରିରେ 2ଟା ହେଇଯିବ ଲୋ।
ବିରିୟାନୀ କଲୁ, 2:30 ହୁଏ ନା ନାଇଁ?
2:30 ହୁଏ ନା, ମିଛ କଥା।
ବିରିୟାନୀ ଗୋଟେ ହବନି? ଶାଗ ଭଜା ହବ, ତରକାରୀ ହବ।
ଖେଳୁଛୁ ମାଠିଆରେ ଆଇସ୍କ୍ରିମ୍, ମାଠିଆରେ ଶାଗ ଗୁଡ଼ାକ ନେଇକି ଖେଳ। ତ ଦେହ କୁଆଡ଼େ ଭଲ ନଥିଲା।
ଏଇ ସବୁ ଶାଗ ପଡ଼ିଛି, ତାକୁ ନେଇ ଖେଳୁଛି।
ତଳେ ବଇଛୁ, ଛାପାଟା ପାରିକି ଆଣି ବସୁନୁ।
ଛାପ କାଇଁ?
ର।
ମାଛ ଭଜା ତ ସରିଗଲା। ଏବେ ମୁଁ ତରକାରୀ ପାଇଁ ଫୁଟଣ ପକାଇଦେଲି। ସେଇ କଡ଼େଇରେ କରିଦେବି, ତେଲ ଅଳ୍ପ ବଞ୍ଚିଥିଲା। ଫୁଟଣଟି ଫୁଟିଗଲାଣି, ତ ମୁଁ ଏବେ ମସଲା ପକାଇଦେବି। ପିଆଜ ବି ଜାରିବିନି, ଡାଇରେକ୍ଟ ମସଲା ପକାଇଦେବି। ଏବେ ଲଙ୍କାଗୁଣ୍ଡ ପକାଇଦେବି। ଲଙ୍କାଗୁଣ୍ଡଟା ରାଗ ହେଉନି, ତେଣୁକରି ମୁଁ ଅଧିକା ଟିକେ ପକାଉଛି। ହଳଦୀ ଗୁଣ୍ଡ ପକାଇଦେଲି। ତ ଭଲକି ମିକ୍ସ କରିଦେବି। ଟମାଟର ମୋ ପାଖରେ ନଥିଲା, ତ ଆପଣ ଚାହିଁଲେ ଟମାଟର ଆଡ଼୍ କରିପାରିବେ। ଟମାଟର ଗୋଟେ ପକାଇଲେ ବହୁତ ବଢ଼ିଆ ଲାଗିବ। ଜିରା ଗୁଣ୍ଡ ପକାଇଦେଲି ଅଳ୍ପ। ବାସ୍, ମସଲାରେ ଯେଉଁ ପଟ୍ରେ ମସଲା ଲାଗିଥିଲା, ମୁଁ ତାକୁ ଭଲ ଭାବେ ପାଣି ପୁରେଇକି ଧୋଇକି ଦେଇଦେଲି। ତ ଆମେ ଗୋଳେଇ ଦେଲେ। ଏବେ ମୁଁ ଲୁଣ ଆଡ଼୍ କରିଦେଲି। ମୋତେ ଲାଗୁଛି ମୁଁ ଆଜି କମ୍ ତେଲରେ ତରକାରୀ ବୋଧେ କରିଛି, କାରଣ ତରକାରୀରେ ଟିକେ ଅଧିକ ପରିକା ତେଲ ହେଲା। କାରଣ ମୋ ମା' ଭିଡ଼ିଓ ଦେଖୁଛି, ସିଏ ରାଗୁଛନ୍ତି, ହେଲେ ଡେଲି ତରକାରୀରେ ତେଲ ମସଲା ତ ଅଧିକା ହେଇଯାଉଛି। ଚେଷ୍ଟା କରୁଛି, ମୋ ହାତରେ ଟିକେ ତେଲ ମସଲା ଅଧିକା ଖର୍ଚ୍ଚ ହୁଏ, ତ ଆଜି ମୁଁ କମ୍ ତେଲରେ ରୋଷେଇ କରୁଛି ମୋତେ ଲାଗୁଛି। ଦେଖିବା କେମିତିଆ ହେଉଛି ତରକାରୀଟା ମୋର ଆଜି।
ଆଳୁଟା ମୁଁ କାଟିକିନି ଧୋଇ ଦେଇଛି। ତ ଏବେ ମୁଁ ଆଳୁ ବି ଭାଜିଲିନି। ଆଳୁର ମସଲାରେ ଦେଇଦେଲେ କଷା ହେଇଯିବ, ଆଳୁ ବି ସିଝିଯିବ, କିଛି ଦରକାର ନାହିଁ ଭାଜିବା। ଭାଜିଲେ ବି ଭଲ କଥା, ନ ଭାଜିଲେ ବି ଚଳିବ। ଆଳୁ ଭାଜ କି କଷ, ଯେମିତି ବି କର, ତରକାରୀ ଟେଷ୍ଟ ହେବା ଦରକାର। ଆଉ ମାଛ ତରକାରୀ କି ଚିକେନ୍ ମଟନ୍ ଏସବୁଥିରେ ତ ଡାଲି ଦରକାର ହିଁ ନାହିଁ, କାରଣ ଆଇଁଷରେ ମୁଁ ଡାଲି ଖୋଜେନି। ମୁଁ କ'ଣ, ଆମ ଘରେ କେହି ବି ଡାଲି ଖାଆନ୍ତିନି ଆଇଁଷରେ। ତେଣୁକରି ମାଛ ତରକାରୀ, ଶାଗଟା ଆସିଛି, ଭଜା ହେଇଯିବ ଏବେ, ମୁଁ କାଟିଦେବି ଏବେ।
ଶାଗଟାକୁ ମୁଁ ଧୋଇ ଆଣିଛି, କାଟିଦେବା ଏଇନା। ହେଇ ବିଲେଇ ଥବ ବାସ କରୁନି, କେମିତି ମାଛ ଭଜା ଖାଇବ ଖାଲି ତାର ଚିନ୍ତା। ତରକାରୀ ବସିବା ଭିତରେ ଶାଗ କଟାଟା ବି ସରିଗଲା। ତରକାରୀ ହେଲେ ଶାଗଟା ଭାଜିଦେବା।
ମସଲା କଷା ଏବେ ଆମର ହେଇ ଆସିଲାଣି। ମୁଁ ଆଗରୁ ବି ମସଲା କଷୁଥିଲି ଶାଗ କାଟିବା ଭିତରେ। ତ ଏବେ ମୁଁ ପାଣି ଆଡ଼୍ କରିଦେବି। ପାଣି ଦେଇକିନି ତରକାରୀଟା ଟିକେ ଫୁଟେଇଦେବା। ତ ତରକାରୀ ଟିକେ ଫୁଟିଗଲେ ଆମେ ମାଛ ପକାଇବା। ତ ସେଥିପାଇଁ ତରକାରୀଟା ଭଲକି ଫୁଟିବାର ଅଛି। ତ ଆଉ ଗୋଟେ କଥା ହେଉଛି, ଯେଉଁ ଫ୍ରେଣ୍ଡ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ ଆଉ କମେଣ୍ଟ ଦିଅନ୍ତୁ, କାରଣ କମେଣ୍ଟ ଦେଲେ ମୋତେ ପଢ଼ିବାକୁ ଆଉ ବହୁତ ଖୁସି ଲାଗୁଛି କମେଣ୍ଟ ପଢ଼ିକି। ତେଣୁକରି ଆଉ କେଉଁ ଟାଇପ୍ର ଭିଡ଼ିଓ କଲେ ଆପଣ ମୋ ସାଙ୍ଗମାନଙ୍କୁ ଭଲ ଲାଗିବ, ମୁଁ ସେଇ ଟାଇପ୍ର ଭିଡ଼ିଓ କରିବାକୁ ଚେଷ୍ଟା କରିବି। ତ ଦେହ ତ ଭଲ ନାହିଁ ମୋର, ଫିର୍ ବି ରୋଷେଇବାସ କରିବାକୁ ତ ପଡ଼ିବ। ତ ମୁଁ ଏବେ ତରକାରୀଟା ଘୋଡ଼େଇ ଦେଉଛି, ଫୁଟିଯାଉ ମୋର।
ଯିବା ଧନିଆ ପତ୍ରଟା ଟିକେ ନେଇ ଆସିବା। ଧନିଆ ପତ୍ର ନେବି, ତରକାରୀ ପକେଇବା। ଆମ ଘରୁ କୋଉଠୁ ଆଣିବ କ'ଣ? ଧନିଆ ସବୁ ମୋର ମାଡ଼ ଖାଇଗଲା ବାତ୍ୟାରେ, ତଥାପି ଟିକେ ଟିକେ ହେଇଛି, ଟିକେ ଟିକେ ନେଇ ପକେଇଦେବା, ବାସିବ ଟିକେ ଭଲ। ହଁ, ତୁ ଛିଣ୍ଡେଇ ପାରିବୁନି ବା, ତାକୁ ଗୋଟା ଗୋଟା ଛିଣ୍ଡ, ଚେର ଚେର ଛାଁ ଉପାଡ଼ିବୁନି।
ଆଉ
ନାଇଁ, ଏମିତି ଏମିତି ଟିକେ ଟିକେ ହେଇଯିବେ, ଥାଉ ଥାଉ, ନହେଲେ
ଏତିକି ଏମିତି ଏମିତି ଛିଣ୍ଡେଇବି କି?
ନାଇଁ ନାଇଁ, ସେ ହେଇନି, ଥାଉ।
ନାଇଁ ନାଇଁ ତ।
ହେଇନି ହେଇନି। ଆରେ ଚେର ଉପାଡ଼ି ଦେଉଛୁ ତୁ। ତୁ କର ନା, ମୁଁ ତୋତେ ମନା କରୁଛି। ମୁଁ ଟିକେ ଟିକେ ଖାଲି ନେବି। ଧନିଆ ପତ୍ର ଟିକେ ବାସିବା ଦରକାର। ଥାଉ, ସେତିକି ଥାଉ। ଥାଉ, ଅଳ୍ପ ଟିକେ ନାଗରୁ ନେଇ ପକେଇଦେବି। ହଁ, ଖରାରେ କୋଉଠି ଖାଇବା ବା? ହଉ ହେଲା ଆଉ ଥାଉ, ତୋତେ ଆସୁନି, ଥାଉ ଥାଉ, ମୋର ହେଇନି, ଥାଉ ଝିଅ ଥାଉ। ଏତିକି ଜମା ଧଣିଆ ପତ୍ର ହେଇନି, ଟିକେ ଟିକେ ମୋର ହେଇଛି, ସବୁ ମାଡ଼ ଖାଇଗଲା।
ମାମା, ଆଉ ଅଳ୍ପ ଦିନ ପରେ ହେଇଯିବ ବଡ ବଡ ଗଛ।
ମୁଁ କାହିଁ ତାକୁ ବାହାରକୁ ଛାଡ଼ିବି? ତୁ କାହିଁ ଯାଉଛୁ? ତୋତେ ଜରଟି? ଆସେ ଘରକୁ ଆ। ଫ୍ରିରେ ବୁଲିବା କିଛି ଦରକାର ନାହିଁ, ଆସେ ତୁ। ନାଇଁ ଆ, ନାଇଁ, ପ୍ଲିଜ୍ ପ୍ଲିଜ୍, କିଛି ନାହିଁ, ଆସେ। ଆରେ ଆସେ। ଏତିକି ଜମାରୁ ଧନିଆ ପତ୍ର ନେଇକି ଆଇଲି, ପକେଇଦେବା ଆମେ ଏବେ ତରକାରୀରେ। ଧନିଆ ପତ୍ର ମୋର ହେଇନି, ଯେଉଁ ବାତ୍ୟା ହେଲାନି, ମାଡ଼ ଖାଇଗଲା ସବୁ ଯାକ। ମୋର ତରକାରୀଟା ଫୁଟିଲାଣି, ମାଛ ତାକୁ ପକେଇଦେବା। ମାଛ ପକେଇଦେବା। ଆଳୁ ସିଝିଲାଣି କି ନାହିଁ ଦେଖିବା। ମାଛ ଟିକେ ପକେଇ ଫୁଟେଇଦେବା, ତାପରେ ଧଣିଆ ପତ୍ର ପକେଇଦେବା। ଆଉ ତରକାରୀ ମୋର ହେଇଗଲାଣି। ମୁଁ ଧନିଆ ପତ୍ର ପକେଇଦେବି। ଅଳ୍ପ ରଖିଥିଲି, କାରଣ ମୋ ଧନିଆ ପତ୍ର ହେଇନି, ଖାଲି ଟିକେ ବାସିବ। ଝୋଳ ଟିକେ ଥାଉ, କାରଣ ତରକାରୀଟା ଟିକେ ଗୋଳେଇ ଗୋଳେଇ ଖାଇବା। ହେଇଗଲା ଆମର ମାଛ ତରକାରୀ। ମାଛ ତରକାରୀ ତ ହେଇଗଲାଣି। ଏବେ ମୋର 1:30 ହେଇଗଲାଣି, କାରଣ ଆଜି ବହୁତ ଡେରି। ତ ମୁଁ ଜଲ୍ଦି ଜଲ୍ଦି ଶାଗଟା ଭାଜିଦେବି। ରସୁଣ ଲଙ୍କା ଛେଚି ନେଇଛି ଫୁଟଣ ପକେଇକିନି। ଶାଗ ବି ତ କାଟି ଦେଇଥିଲି, ଏବେ ଜଲ୍ଦି ଖାଲି ଶାଗ ଭାଜିଦେବି। ଭାଜି ଦେଇକି ଖାଇଦେବା। 2ଟା ବାଜି ଆସିଲାଣି, 2ଟା ବାଜିନି ତ ଶାଗଟା ଭାଜିଦେଲେ ଖାଇଦେବା। ଆଜି ଝିଅ ପାଇଁକି ଆଉ ମୋ ଦେହ ବି ଭଲ ନାହିଁ, ବଳ ପାଉନି, ରୋଷେଇବାସ କରିବାକୁ ଇଚ୍ଛା ହେଉନି। ତ ଶାଗଟା ଭାଜି ଦେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଲୁଣ ଟିକେ ପକାଇଦେଲି। ଖାଲି ଶାଗଟା ଭାଜି ଦେଇକି ଖାଇବା ପିଇବା କରିବୁ ଆଉ। ଭାଇଙ୍କୁ ଭୋକ କଲାଣି, ତ ମୁଁ ବି ବାଢ଼ି ଦେଉଛି, ସେ ଖାଇଦେବେ। ମୁଣ୍ଡ ଖାଇବୁ କି? ତୋର ସବୁ ହଉଛି।
ହେଇଗଲା ଆମର ମାଛ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ଗରମ ଭାତ ସହିତ ଖାଇବା। ଓଡ଼ିଆ ଷ୍ଟାଇଲ୍ ମାଛ ତରକାରୀ। ଭାତ, ମାଛ ତରକାରୀ, ଶାଗ ଭଜା, ଲୁଣ ଆଉ କିଛି। ଏବେ ଆମେ ଖାଇବୁ।
ମାମା, ବହୁତ ବଢିଆ ହେଇଛି।
ଭଲ ହେଇଛି।
ଝୋଳଟା ବି ବଢିଆ ଲାଗୁଛି।
ଟେଷ୍ଟି ହେଇଛି।
ଭଲ ହେଇଛି। ଗୋଟେ ବିଲେଇ ମାଛ ଖାଇଦେଲେ କି ଆହୁରି
ଆହୁରି ମେ ମେ ହଉଛି। ଏତେ ବାଡ଼େଇଲି ତାକୁ, ଗଲା ପୁଣି ଚାଲିଯାଉଛି।
ସେ ହେମିତି କରିବ, ପିଛା ଛାଡ଼ିବନି। ଝିଅ, ଖା ଖା। ଭଲ ହେଇଛି। ବାପା କ'ଣ କହିଲେ?
ବାପା କହିଲେ ଭଲ ହେଇଛି। ବାପା ନଷ୍ଟ କଲେ।
କ'ଣ?
ଭାତ।
ଭାତ ଇଏ ପଛରେ ନେଇକି ଦେଲା ଆଉ।
ହଁ, ଏତିକି ଦେଲେ।
କହିଲେ କୁକୁର ଖାଇବ।
ଓ, ପଛରେ ଯୋଉଟା ମାଗିଲେ ସେଇଟା କୁକୁର ପାଇଁ। ଆଉ ଆରେ ଖାଇଦେ ତୁ, ଗପ ନା ଖାଇଲା ବେଳେ।
ଛୋଟ କୁକୁର ଖାଇଲା।
ଛୋଟ କୁକୁର ଖାଇଲା? ଛୋଟ କୁକୁର ଭାତ ଖାଇଲାଣି?
ହଁ।
ଏବେ ଖା।
ଚର୍ବି।
ହଁ, ତୁ ଖା।
ଏଗୁଡ଼ା ଖାଅ ତମେ, ଖାଇଦି।
ସେଠି ଥୋ।
ଖାଇଦିଅ।
ମତେ ଦଉନୁ, ଖାଇବି। ମାମା।
ମାଛ କୋଉଠି ରଖିଲ?
ମାଛ ମୁଁ ରଖିଛି, ଖାଇବା ଆଉ।
କୋଉଠି ରଖିଲ କହୁନ?
ଟେଷ୍ଟି ହେଇଛି ବେ। ଧନିଆ ପତ୍ରଟା ଟିକେ ଟିକେ ହେଇଛି ନା, ବଢ଼ିଆ ଟେଷ୍ଟି ଦେଉଛି। ଏଇଠୁ ଆଜିର ଭିଡ଼ିଓ ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ତ ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପ୍ରତି ଜଲ୍ଦି ପହଞ୍ଚିବ। ରହୁଛି, ନମସ୍କାର।